ଗୋଟିଏ ପୁଅ ମରିବାର 5 ମିନିଟ ପୂର୍ବରୁ ଦୁଇଟି ମେସେଜ କଲା। ଗୋଟିଏ ତା ପ୍ରେମିକା ପାଖକୁ, ଅନ୍ୟଟି ତା ସାଙ୍ଗ ପାଖକୁ। ସେଥିରେ କେବଳ ଏତିକି ଲେଖାଥିଲା ଯେ ମୁଁ ଯାଉଛି। କିଛି ସମୟ ପରେ ପ୍ରେମିକାର ରିପ୍ଲାଏ ଆସିଲା, "I am busy now, ମୁଁ ତୁମକୁ ପରେ କଲ୍ କରୁଛି।" ପୁଅଟି SMS ପଢ଼ି ବହୁତ ମନ ଦୁଃଖ କଲା। କିଛି ସମୟ ପରେ ସାଙ୍ଗର ରିପ୍ଲାଏ ଆସିଲା। ସେଥିରେ ଲେଖା ହୋଇଥିଲା, "ଏକୁଟିଆ କୁଆଡ଼େ ଯାଉଛୁ ବେ? ରହ, ମୁଁ ବି ଆସୁଛି, ସାଙ୍ଗ ହୋଇ ଯିବା।" ପୁଅଟି ସାଙ୍ଗର SMS ପଢ଼ି ବହୁତ ବହୁତ ଖୁସି ହେଲା ଆଉ ତା ଆଖିରୁ ଠପ ଠପ ହୋଇ ଲୁହ ଝରି ପଡ଼ିଲା। ଏବେ ସେ କହିଲା, ଆଜି ପୁଣି ବନ୍ଧୁତା ପାଖରେ ପ୍ରେମ ହାରିଗଲା। ସତରେ ଜୀବନର କେତେ ରଙ୍ଗ।